ଏବଂ ଭୁବନେଶ୍ୱର କିସ୍ରେ ପାଳିତ ହୋଇଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଦିବାସୀମାନଙ୍କ ଉନ୍ନତି ପାଇଁ ବିଜୁବାବୁ ସବୁବେଳେ ସ୍ୱପ୍ନ ଦେଖି ଆସୁଥିଲେ। ଶିକ୍ଷା କ୍ଷେତ୍ରରେ ଏହି ସ୍ୱପ୍ନକୁ ସାକାର କରିଛି କିସ୍। 27,000 ଜନଜାତି ପିଲାଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସେବା ସହ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ବିଜୁବାବୁଙ୍କ ଜୟନ୍ତୀ ଅବସରରେ କିସ୍ ବିଶ୍ୱବିଦ୍ୟାଳୟରେ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାର ପ୍ରତିଷ୍ଠା କରାଯାଇଛି। ଜ୍ଞାନ ଓ ଗବେଷଣା ପାଇଁ ଏହି ରିସର୍ଚ୍ଚ ଚେୟାର କରାଯାଇଛି। ଏହି ଅବସରରେ କିସ୍ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିସ୍ CEO PK Routray ଏବଂ କିଟ୍ ଓ କିସ୍ ସେକ୍ରେଟାରୀ RN Das ପ୍ରମୁଖ ଉପସ୍ଥିତ ଥିଲେ।
କେବଳ ଆଜି ପଞ୍ଚାୟତରାଜ ଦିବସ ପାଳନରେ ତାହା ସୀମିତ ନୁହେଁ। ଆମେ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ବିଜୁବାବୁଙ୍କର ଯେଉଁ ରାଜନୀତି, ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ପାଇଁ ଯେଉଁ ଅବଦାନ ରହିଛି, ତାକୁ ଅଧ୍ୟୟନ ଏବଂ ଗବେଷଣା କରିବା ପାଇଁ ଆମର ବିଶ୍ୱବିଦ୍ୟାଳୟରେ ଆମେ ବିଜୁବାବୁ ରିସର୍ଚ୍ଚ ଚେୟାର, ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାର ମଧ୍ୟ କରିଛୁ, ଯାହାର ତରଫରୁ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ଏବଂ ଭାରତବର୍ଷର ରାଜନୀତି ପ୍ରତି ଏବଂ ସମାଜସେବା ପ୍ରତି, ତା ଉପରେ ଗଭୀର ଅଧ୍ୟୟନ ଚାଲିଛି ଏବଂ ତାର ମଧ୍ୟ ଗବେଷଣା କରାଯାଉଛି।